ବାସ୍ନା ବଢ଼ିଆ। କୋଉଠୁ ଉଠେ? ବଢ଼ିଆ ହେଇଛି ତ ଭିତରେ ବସିଛି ଆଉ।
ସମୁଦ୍ର କାଇଁ ପାଗଳ।
କାହିଁ ସମୁଦ୍ର? ଏଇଟା ନଦୀ ନା ନଈ ନା ସମୁଦ୍ର? ଓହୋ, ନଦୀଟା, ସମୁଦ୍ର ନୁହେଁ। ଡଙ୍ଗା ବନ୍ଧା ଅଛି। ଓ, ପାଣି କମିଯାଇଛି। ସମରେ ଏ ଯୋଉ ଯାଇଥିଲି ସେଦିନ ଯୋଉ ଦୋକାନ, ସେ ଯୋଉ ନଦୀଟା ଏଇଟା ନା?
ୟାକୁ ସେ କନେକ୍ସନ ଦେଇଛି।
ପାଣି ଅଛି ନା? ପାଣି କାହିଁ?
ଦେଖା ହେଇବା।
ହଁ, ଏ ଗୋଳିଆ ପାଣି ପୁରା।
ଦେଖା ହଉନି।
ଗୋଳିଆ ଗୋଳିଆ ଡଙ୍ଗା ଆସୁଛି ନା କ'ଣ? କୋଉଠୁ ଉଠେ?
ପାଖକୁ ଯାନା।
ବଢ଼ିଆ ହେଇଛି ତ ଭିତରେ ବସିଛି ଆଉ।
ଏ ବଢିଆ ତ, ଏ ଭିତରେ ବସିବେ, ଉପରେ ବସିବେ।
ଲାଗିବ କୋଉଠି ଏଇଟା? ଉଠିବ କୁଆଡ଼େ?
ଇଏ ପଡ଼ିବ, ପାହାଚ ପଡ଼ିବ।
ଓହୋ।
ପାହାଚ ପଡ଼ିବ।
ଇଏ କୋଉଠୁ ଆସୁଛି? ଏଇ ଲୋକ ଗୁଡ଼ାକ ଆସିଲେ।
ଇଏ ସବୁ ଆସିଲେ।
ଚାନ୍ଦବାଲି, କେନ୍ଦ୍ରାପଡ଼ା।
ବୋଟ୍ ପାଖରେ ଲାଗିବ।
ବଢ଼ିଆ ହେଇଛି। ନା, ଏଇଠି ଅଛି ବାଟ, ଏଇଠି।
ଦିନରେ ଦେଖ।
ଏଇଠି ବାଟ ଅଛି।
ତ ବର୍ତ୍ତମାନ ପାଇଁ ଆମେ ଯିବା ଧାମରା ଥିବା ଫିସିଂ ହାର୍ବର। ତ ସେଠାରେ ବି ମଧ୍ୟ ହେଇଛି ମକର ମେଳା ଉପଲକ୍ଷେ ପ୍ରତିମୂର୍ତ୍ତି ହେଇଛି, ଦେଖିବା। ତ ବର୍ତ୍ତମାନ ପାଇଁ କଇଁଛମାନଙ୍କର ବ୍ରିଡ଼ିଂ ଚାଲିଛି ବୋଲି ସେଥିପାଇଁ ଯେଉଁ ଫିସିଂ ହାର୍ବରଟି ବନ୍ଦ ଅଛି। ଜାହାଜ ଫାହାଜ କି ବୋଟ୍ ଫୋଟ୍ ଆସୁନି, ମାଛ ଧରା ବୋଟ୍ ବର୍ତ୍ତମାନ ପାଇଁ ଆସୁନାହିଁ। ତ ଆପଣ ଯଦି ମୋର ଏ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗେ ଭିଡ଼ିଓ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା ମୋର ଆଜି ଏଇ ଧାମରାରେ ଥିବା ଫିସିଂ ହାର୍ବର ବ୍ଲଗ୍ସଟିକୁ।
ପାଣି ବାହାରୁଛି।
ସବୁ ହେଇଛି।
ପାଣି ବୋହି ଆସିଛି। ଗଙ୍ଗା ମାତା।
ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି। ସ୍ୱର୍ଣ୍ଣ ମହଲ, ସ୍ୱର୍ଣ୍ଣ ମହଲ, ନାଟ୍ୟ ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ନାଟ୍ୟ ରଚନା ଗଣେଶ ରାଉତ, ନାଟ୍ୟ ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର।